ZEE5 app download करें और देखें पूरे एपिसोड बिल्कुल फ्री।
ଖବରଦାର ସାଇ, ତମର ଯାହା ବି କିଛି କହିବାର ଅଛି ମତେ କୁହ। ମୋ ପରିବାର ଲୋକଙ୍କ ବିଷୟରେ ଯଦି ତମେ କିଛି ଭୁଲ କୁହ କି ଭୁଲ ଭାବ, ତାହେଲେ ମୋ ଠାରୁ କେହି ବି ଖରାପ ହେବେନି। ତମେ ଯାହା ବି କିଛି କହିବ ମୁଁ ସହିଯିବି, ହେଲେ ମୋ ପରିବାର ଲୋକଙ୍କ ଉପରେ ଆଞ୍ଚ ଆସିଲା ଭଳି କେହି ବି ଯଦି କିଛି କୁହେ କି ଭାବେ, ତାହେଲେ ମୁଁ ସହିବିନି, କେବେ ବି ସହିବିନି।
ଆଚ୍ଛା, କିନ୍ତୁ ଆପଣ ତ ମୋ ପରିବାର ସହିତ ସେୟା ହିଁ କରିଛନ୍ତି। ଆପଣ ମୋ ବସ୍ତିକୁ ଜାଳି ଦେଇ ମୋ ବସ୍ତିରେ ଥିବା ଘର ଆଉ ମୋ ପରିବାରକୁ ତାଙ୍କ ପ୍ରତି ଯାହା ଅନ୍ୟାୟ କରିଛନ୍ତି, ସେସବୁ ଦେଖିଲା ପରେ ମୁଁ କେମିତି ବରଦାସ୍ତ କରିବି? ଆପଣ ଯଦି ଭାବୁଛନ୍ତି କି ଅନୁ ଅପା ମୋ ପାଇଁ ବହୁତ କିଛି କରିଛନ୍ତି ଆଉ ଏ ଘରେ ମୁଁ ମୋର ଅସୁବିଧା ସମୟରେ ଅନେକ ଦିନ କାଟିଛି, ସେଇଥିପାଇଁ ଏ ପରିବାର ଲୋକଙ୍କୁ ମୁଁ ମୋ ନିଜର ଭାବିବା ଉଚିତ, ଏ କଥାଟା ଭୁଲ ନୁହେଁ। ଆପଣଙ୍କ ପରିବାରକୁ ଆଜି ଯାଏଁ ମୁଁ ନିଜର ମନେ କରି ଆସିଥିଲି। ଆପଣଙ୍କ ପରିବାର ଲୋକଙ୍କ ପ୍ରତି ମୋ ମନରେ ଅନେକ ଶ୍ରଦ୍ଧା ଆଉ ସମ୍ମାନ ବି ଥିଲା, କିନ୍ତୁ ଆପଣ ମୁଁ ରହୁଥିବା ବସ୍ତିରେ ଯାଇ ଯାହା କଲେ, ସେ ମୁହୂର୍ତ୍ତରୁ ଆପଣଙ୍କର ଏ ପରିବାର ପ୍ରତି ଥିବା ମୋର ଆପଣାପଣିଆ ସବୁଦିନ ପାଇଁ ତୁଟିଗଲା। ଅନୁ ଅପାକୁ ଛାଡ଼ିଦେଲେ ଆପଣଙ୍କ ପରିବାରରେ ଯଦି ମୋ ପ୍ରତି କିଏ ବି କିଛି କରିଥାନ୍ତି, ସେଇଟାକୁ ମୁଁ କେବଳ ଦୟା ଦେଖେଇଛନ୍ତି ବୋଲି କହିବି। କିନ୍ତୁ ଯେଉଁ ବସ୍ତିକୁ ମୁଁ ମୋ ନିଜ ପରିବାର କହୁଛି, ସେମାନେ ମୋ ପାଇଁ ଯେବେ ବି କିଛି ବି କରିଛନ୍ତି, ସେଇଠି ତାଙ୍କର ସ୍ନେହ, ଶ୍ରଦ୍ଧା ଆଉ ସହାନୁଭୂତି ଦେଖାଯାଇଛି। ସେ ବସ୍ତି ଲୋକଙ୍କ ସାହାଯ୍ୟ ସହଯୋଗରେ ମୁଁ ଜୀବନ ଭଳି ଜୀବନଟିଏ ଗଢ଼ିପାରିଛି। ସେଇଥିପାଇଁ ସେ ବସ୍ତିର ମାଟି ହେଉଛି ମୋ ମା, ଆଉ ସେ ବସ୍ତି ଉପର ଆକାଶ ହେଉଛି ମୋ ବାପା। ସେ ବସ୍ତି ତେଣୁ ମୋ ପାଇଁ ସାମାନ୍ୟ ବସ୍ତି ନୁହେଁ ଆଦିତ୍ୟ ପଟ୍ଟନାୟକ, ସେ ବସ୍ତିଟା ହେଉଛି ମୋ ଜୀବନ। ଆଉ ସେ ବସ୍ତିରେ ନିଆଁ ଲଗେଇ ଆପଣ କେବଳ ମୋ ପରିବାର ଆଉ ସେ ବସ୍ତିକୁ ନୁହଁ, ମୋ ଜୀବନଟାକୁ ବି ଜାଳି ପୋଡ଼ି ଛାରଖାର କରିଦେଇଛନ୍ତି। ଯଦି ଆପଣଙ୍କ ପରିବାର କି ଆପଣଙ୍କ ଝିଅ ଉପରେ କିଛି ଆଞ୍ଚ ଆସିଲା ଭଳି କିଛି କଥା ହୁଏ, ତାହେଲେ ଆପଣ ସହିପାରୁନାହାନ୍ତି, ତାହେଲେ ମୁଁ କେମିତି ସହିବି? ମୁଁ ବି ତ ମଣିଷଟିଏ ନା। ଆଉ ମୋ ପରିବାର ପ୍ରତି କିଏ ଯଦି ସେମିତି କିଛି କରେ ନା, ତାହେଲେ ମୁଁ ବି ଠିକ୍ ସେମିତି ଚିତ୍କାର କରି ପ୍ରତିବାଦ କରିବି, ଯେମିତି ଟିକେ ଆଗରୁ ଆପଣ କଲେ। ଗୋଟେ କଥା ମନେ ରଖନ୍ତୁ, ଆପଣ ଯେଉଁ ଭୁଲ କରିଛନ୍ତି ତାକୁ ଆମେ କେବେ ବି ଭୁଲିବୁନି, କେବେ ବି ନୁହଁ। ତାର ବି ଆପଣଙ୍କୁ ବହୁତ ବଡ଼ ମୂଲ୍ୟ ଦେବାକୁ ହବ। ଯେଉଁମାନଙ୍କ ଘର ଜାଳିଛନ୍ତି ତା ବଦଳରେ ଆପଣଙ୍କୁ ଘର ଫେରାଇବାକୁ ହବ। ତା ନହେଲେ ଆପଣଙ୍କ ସହ କ'ଣ ଯେ ହେବ ସେଇଟା କେବେ ଆପଣ ଭାବି ବି ପାରିବେନି।
ଦେଖ ଦେଖ ସାଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।